ପ୍ରତିବର୍ଷ ପରି ଏବର୍ଷ ଷଷ୍ଠତମ ବର୍ଷୀୟ ଶ୍ରୀ ଜଗନ୍ନାଥ ସାହିତ୍ୟ ଏବଂ ସଂସ୍କୃତି ଟ୍ରଷ୍ଟ ଆନୁକୂଲ୍ୟରେ ମୁରୁଜରେ ମୋ ଜଗନ୍ନାଥ ପଥ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଷୟ ଥିଲା ଭକ୍ତବନ୍ଧୁ ଶ୍ରୀ ଜଗନ୍ନାଥ। ଏହି ଭବ୍ୟ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରୀ ଅଂଶଗ୍ରହଣ କରି ମୁରୁଜରେ ଶ୍ରୀଜଗନ୍ନାଥଙ୍କ ମନୋଲୋଭ୍ୟ ରୂପ ଅଙ୍କନ କରିଥିଲେ। ସହର ପ୍ରମୁଖ ଚିତ୍ରକର କୁନା ମହାନ୍ତ ଛାତ୍ରୀମାନେ ମୁରୁଜରେ ବନାଇଥିବା ଚିତ୍ରକୁ ମୂଲ୍ୟାଙ୍କନ କରିଥିଲେ। ଏଥିରେ ସମୁଦାୟ 39 ଗୋଟି ପ୍ରତିଯୋଗୀ 6 ଦଳୀୟ ଗ୍ରୁପ୍ ଭାବେ ଭାଗ ନେଇଥିବା ମଧ୍ୟରୁ ସର୍ବମୋଟ 5ଟି ଦଳକୁ ବିଚାରକୁ ନିଆଯାଇଥିଲା। ପ୍ରଥମେ 28ତମ ପ୍ରତିଯୋଗୀ ମାଣିକ ଗୌଡ଼ୁଣୀ, ଦ୍ୱିତୀୟ ସପ୍ତମ ପ୍ରତିଯୋଗୀ ମାର୍କଣ୍ଡେୟ, ତୃତୀୟ 12ତମ ପ୍ରତିଯୋଗୀ କବୀର, ଚତୁର୍ଥ 24ତମ ପ୍ରତିଯୋଗୀ ଗଣପତି ଭଟ୍ଟ ଏବଂ ପଞ୍ଚମ 11ତମ ପ୍ରତିଯୋଗୀ ରାମାନନ୍ଦଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଏବଂ ମାସିକ ପୌରୁଷ ପତ୍ରିକା ମୁଖ୍ୟ ସମ୍ପାଦକ ତଥା ସ୍ତମ୍ଭକାର ଡକ୍ଟର ଅସିତ ମହାନ୍ତି ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ସମାରୋହରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ଶ୍ରୀ ଜଗନ୍ନାଥ ସାହିତ୍ୟ ଏବଂ ସଂସ୍କୃତିର ମୁଖ୍ୟ ଟ୍ରଷ୍ଟି ଡକ୍ଟର ରାଧେଶ୍ୟାମ ପାତ୍ର ତଥା ଶ୍ରୀ ଜଗନ୍ନାଥ ସାହିତ୍ୟ ଏବଂ ସଂସ୍କୃତି ଟ୍ରଷ୍ଟର ସମସ୍ତ ସଦସ୍ୟଗଣ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ରଞ୍ଜନ କୁମାର ପଣ୍ଡା, ବିଜୟ କୁମାର ରାମ, ଡକ୍ଟର ଦିଗମ୍ବର ଗିରି, କିଶୋର କୁମାର ରଜକ, କାଳୀପ୍ରସାଦ ମହାନ୍ତି, କୌଶିକ କାଶ୍ୟପ ମହାନ୍ତି, ସୂର୍ଯ୍ୟକାନ୍ତ ଘଣା, ଦିନେଶ ବେହେରା, ନିତେଶ ପାଲ, ମାନସ କୁମାର ପରିଡ଼ା, ପୁଷ୍ପଲତା ମହାନ୍ତି, ପ୍ରମୀଳା ସ୍ୱାଇଁ, ପୁଷ୍ପମିତ୍ରା ଦତ୍ତ ଏବଂ ଶିବଶଙ୍କର ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ମଧ୍ୟ ready volunteer, light sound decorator, municipality ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ଏହି ପଥ ମହୋତ୍ସବରେ ସ୍ଥାନୀୟ ତଥା ପଥଚାରୀମାନେ ବାଟରେ କିଛି କ୍ଷଣିକ ଅଟକି ଯାଇ ଶ୍ରୀଜଗନ୍ନାଥ ଏବଂ ଭକ୍ତବୃନ୍ଦଙ୍କ ଅନନ୍ୟ ରୂପକୁ ଉପଭୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜି ଆମ ରାଇରଙ୍ଗପୁରଠାରେ ପଥ ଉପରେ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଆମେ ଆମ ରାଇରଙ୍ଗପୁରର ନ୍ୟୁ ହରାଇଜନ୍ ମେନ୍ସ ଆମ ଗ୍ରୁପରେ ସର୍ବମୋଟ 6 ଜଣ ଅଛନ୍ତି ଏବଂ ଏହା ଆମର ପ୍ରଥମ ପ୍ରୟାସ ଅଟେ। ପୂର୍ବରୁ ତ ଆମେ ଅଂଶଗ୍ରହଣ କରିନଥିଲୁ, ଏହା ଆମର ପ୍ରଥମ ପ୍ରୟାସ। ସମସ୍ତେ ମଧ୍ୟ ବହୁତ ଭଲ କରିଛନ୍ତି ଏବଂ ଆମକୁ ମଧ୍ୟ ଅତ୍ୟନ୍ତ ଉତ୍ସାହ ଲାଗୁଛି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି। ଧନ୍ୟବାଦ।
ଜଜେସ୍ ମାନେ ତାଙ୍କର ଜଜମେଣ୍ଟ କାର୍ଯ୍ୟ କରୁଛନ୍ତି। ଯେଉଁ ଦର୍ଶକ ବନ୍ଧୁମାନେ ଏଠାରେ ଦେଖୁଛନ୍ତି, ସେମାନେ ମୁରୁଜରୁ 3 ଫୁଟ।
ନମସ୍କାର, ମୁଁ ଖୁସବୁ ପାଲ, ଏ ରାଇରଙ୍ଗପୁର ବାସିନ୍ଦା। ଆଉ ଆଜି ପବିତ୍ର ଆମର ଉତ୍ସବରେ, ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମକୁ ବି ବହୁତ ଖୁସି ଲାଗୁଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ଆମେ ମଧ୍ୟ ପାର୍ଟିସିପେଟ୍ କରୁଥିବା, ଆଗକୁ ମଧ୍ୟ ଏଇଭଳିଆ ରହୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମାନେ ଅଧିକ ଉନ୍ନତରୁ ଉନ୍ନତ ଧରଣର ସେଲିବ୍ରେସନ୍ ହେବ ବୋଲି ମୁଁ ଆଶା କରୁଛି।
ଆଜି ଷଷ୍ଠ ବାର୍ଷିକ ପଥ ମହୋତ୍ସବ ମୁରୁଜରେ ଆମ ଜଗନ୍ନାଥ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ଆଜିର ଅଙ୍କନ ପ୍ରତିଯୋଗିତାର ବିଷୟବସ୍ତୁ ଥିଲା ମୋ ବନ୍ଧୁ ଜଗନ୍ନାଥ। ମିଳିତ ଉଦ୍ୟମରେ ଟ୍ରଷ୍ଟିର ସମସ୍ତ ସଦସ୍ୟ ସଦସ୍ୟା ଏକ ପ୍ରାଣ ଏକ ମନ ହେଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଥିଲୁ ଏବଂ ବର୍ତ୍ତମାନ ସନ୍ଧ୍ୟାରେ ତା ସଫଳତାର ସହିତ ପରିସମାପନ ହେବା ପାଇଁ ଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଆଲୋକମାଳାରେ ମୁରୁଜମାନେ ଉଦ୍ଭାସିତ ହେଉଛନ୍ତି। ଆଜି ରାତି 8ଟାରେ ତାହା ବନ୍ଦ ହେବ ଏବଂ ଆସନ୍ତା ବର୍ଷ ପାଇଁ ପୁଣି ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ତିମିର ରଞ୍ଜନ ପଣ୍ଡା, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ଟ୍ରଷ୍ଟ ଓଡ଼ିଶା ରାଇରଙ୍ଗପୁରର ସଭାପତି। ଆଜି ଆମ ପାଇଁ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ଦିବସ। ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି କହିବା, ହେ ଜଗନ୍ନାଥ ମହାପ୍ରଭୁ, ପୁଣି ଥରେ ଯେପରି ଆମେ ଏହି କାର୍ଯ୍ୟକ୍ରମଟିକୁ ଅତି ସୁରୁଖୁରୁରେ କହିପାରୁ, ସେଥିପାଇଁ ଆମକୁ ସାହସ ଦିଅନ୍ତୁ, ସେଥିପାଇଁ ବଳ ଦିଅନ୍ତୁ ଏବଂ ଆମେ କହି ଉଠିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ଟ୍ରଷ୍ଟ ତରଫରୁ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅତି ପ୍ରଶଂସନୀୟ, ସହରବାସୀ ପ୍ରଶଂସା କରୁଛନ୍ତି। ଅଭିନନ୍ଦନୀୟ କାର୍ଯ୍ୟକ୍ରମ ଥିଲା ଏହା। ମୁରୁଜରେ ମୋ ଜଗନ୍ନାଥ, ବିଷୟବସ୍ତୁ ଭକ୍ତ ବନ୍ଧୁ ଜଗନ୍ନାଥ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଅଧିକରୁ ଅଧିକ ଏହାକୁ ବଢ଼େଇ କିପରି ଭାବରେ ଏହାକୁ ଆହୁରି ଭଲ ଭାବରେ କରିବା ପାଇଁ ସମସ୍ତେ କଥା କହୁଛନ୍ତି, ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗ ରହୁଛି। ସହରବାସୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି, ପ୍ରଶାସନ ସମସ୍ତଙ୍କର ସହଯୋଗ ରହୁଛି। ଭଲ କାର୍ଯ୍ୟକ୍ରମ।
ବିଶେଷ କରି ଆମର ମାନ୍ୟବର MP ମହୋଦୟ ଏବଂ MLA ମହୋଦୟ, ତା ସହିତ ଆମର ଲୋକାଲ ଲିଡରମାନେ। ଏବଂ ସବୁଠାରୁ ବଡ଼ ଜିନିଷଟି ଥିଲା, ଏଇ ରାତି 8ଟା ପାଖାପାଖି ହେଲାଣି, ଏବେ ବି ମଧ୍ୟ ବଡ଼ଦାଣ୍ଡରେ ଲୋକମାନେ ଦେଖୁଛନ୍ତି ମୁରୁଜର କେତେ ସୁନ୍ଦର ମୁରୁଜ ହେଇଛି, ତାକୁ ସେମାନେ ମନଭରି ଉପଭୋଗ କରୁଛନ୍ତି। ଏବଂ ଆଗାମୀ ଦିନରେ, ଆଗାମୀ ବର୍ଷରେ ଆଉ ଯାହା ବି ସମ୍ଭବ ହେବ, ଆମ ଟ୍ରଷ୍ଟରେ ଆମେ ସମସ୍ତେ ଆଲୋଚନା କରି ଆହୁରି କିଭଳି ଭାବରେ ଏହାକୁ ଆକର୍ଷଣୀୟ କରିବୁ ସେଥିପାଇଁ ଚେଷ୍ଟା କରିବୁ। ଆଉ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଭାବରେ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପ୍ରଣାମ। ମୋ ନାଁ କୌଶିକ ଆଚାର୍ଯ୍ୟ ମହାନ୍ତି। ମୁଁ ଆମର ଏଇ ଜଗନ୍ନାଥ ଗବେଷଣା ପରିଷଦ, ମୁଁ ଜଣେ ପରିଷଦ। ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା ମାସରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ମୁରୁଜର ପ୍ରତିଯୋଗିତା ହୁଏ। ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲର ଛୁଆମାନେ, କଲେଜ ଛୁଆମାନେ ପାର୍ଟିସିପେଟ୍ କରନ୍ତି ଆଉ ତାଙ୍କୁ କନସେପ୍ଟ, ସେ କନସେପ୍ଟ ଅନୁସାରେ ସେମାନେ ଜଗନ୍ନାଥ ଠାକୁରଙ୍କର ଚିତ୍ର ଆଙ୍କିତ କରନ୍ତି। ଆମର ଏଇ ଯିଏ ଅଛନ୍ତି ରଞ୍ଜନ କୁମାର ନନ୍ଦ ସାର୍ ଅଛନ୍ତି, ଦେବାଙ୍ଗର ଗିରି ସାର୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏମାନେ ସମସ୍ତ ପରିଶ୍ରମରେ ଆଜି ଏ କାମ ସକ୍ସେସଫୁଲ୍ ହେଇପାରିଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆମର ଏଇ ମୁରୁଜ ଦାଣ୍ଡ, ରାଇରଙ୍ଗପୁର ମୁରୁଜ ଦାଣ୍ଡରେ ଆମେ ପ୍ରତିଯୋଗିତା ରଖୁ। ଆଉ ଆଗାମୀ ବର୍ଷରେ ଆକୁ ଆମକୁ କେମିତି ଭଲ କରିବା ଆହୁରି ଚେଷ୍ଟା କରିବା। ଆକୁ ଆମ ଆଗାମୀ ଦିନରେ ଆହୁରି ବଡ଼ ସ୍ତରରେ କରିକି ଆହୁରି ଲୋକମାନଙ୍କୁ କେମିତି ଆହୁରି ଆଟ୍ରାକ୍ସନ୍ କରିପାରିବା, ତା ବାବଦରେ ଆମେ ଏହାକୁ ନିହାତି କରିବୁ। ଧନ୍ୟବାଦ।
ଜଗନ୍ନାଥ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଗବେଷଣା ଟ୍ରଷ୍ଟ ର ସଂଗଠନ ସମ୍ପାଦକ ମୁଁ ଡକ୍ଟର ଦିଗମ୍ବର ଗିରି। ଆଜି ଆପଣ ନିଶ୍ଚିତ ଭାବରେ ମୁଁ କହିବି, ରାଇରଙ୍ଗପୁର ଅଞ୍ଚଳ ମୁରୁଜରେ ମୋ ବଡ଼ଦାଣ୍ଡର ଯେଉଁ ଉତ୍ସବ ମୁଖର ହେଇଛି, 38ଟି ଦଳ ଏଠି ଅଂଶଗ୍ରହଣ କରିଥିଲେ। 10 ବାଇ 10 100 ବର୍ଗ ଫୁଟ ଭିତରେ ଏଇ ମୁରୁଜ ଦାଣ୍ଡରେ ଆକାର ଦିଆଯାଇଛି, ଯାହା ଜଗନ୍ନାଥଙ୍କର ଆଉ ଏକ ପରିପ୍ରକାଶ। ତେଣୁ ଏହି ଅବସରରେ ମୁଁ ସ୍ୱାଗତ କରିବି ଆପଣମାନଙ୍କୁ। ଆପଣ କେବେ ଦିନେ ଆସନ୍ତୁ, ଆପଣ ଯଦି ଏ ଅଞ୍ଚଳରେ ଅଛନ୍ତି ଆସନ୍ତୁ ଏବଂ ଏ ପ୍ରକାର କଳାର ଏଇ ଯେଉଁ ସୁନ୍ଦର ମୁରୁଜରେ ମୋ ଜଗନ୍ନାଥ ବା ଭକ୍ତବନ୍ଧୁ ଜଗନ୍ନାଥ, ଏହାକୁ ଉପଭୋଗ କରନ୍ତୁ, ଦେଖନ୍ତୁ ଯେ ଆମ ମୁରୁଜ ସହିତ ଜଗନ୍ନାଥଙ୍କର କେଡ଼େ ସମ୍ପର୍କ ରହିଛି। ଆଜିର ଏଇ ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଏଇଠି ତାହା ପ୍ରଦର୍ଶିତ ହୋଇଛି। ତେବେ ଏ ଅବସରରେ ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଏଇଠି ମୋର ବକ୍ତବ୍ୟ ମୁଁ ଟିକେ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।